ଶୀତ ଦିନିଆ ଶୀତ ସକାଳରେ ଗରମ ଗରମ ଚାହା ସାଙ୍ଗକୁ ଯଦି ଏମିତି ସରୁ ଚକୁଳି ମିଳିଯିବ, ତାହେଲେ ଖାଇବା ପୁରା ଜମିଯିବ। କାହିଁକି ନା ଶୀତ ସକାଳରେ ଗରମ ଗରମ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଆମ ଗାଁ ଗହଳମାନଙ୍କରେ ସକାଳୁ ଉଠିଲେ ଆମର ପିଠା ହିଁ ହୁଏ। ଆଉ ଘରେ ଘରେ ପିଠା, ଚକୁଳି ପିଠାକୁ ନାଲି ଚାହା ଖାଇବା ପୁରା ଜମିଯାଏ। ଯେହେତୁ ମୁଁ ଗାଁରୁ ରହୁଛି, ମୁଁ ଗାଁର ଭିଡ଼ିଓ ପୋଷ୍ଟ କରେ, ସେଥିପାଇଁ ଆପଣମାନଙ୍କୁ ଆଜି ଦେଖେଇବି ଗାଁ ଶୈଳୀରେ ଗୋଟେ ସୁନ୍ଦର ସରୁ ଚକୁଳି ପିଠା, ଯାହାକି ଖାଇବାକୁ ଏତେ ସୁନ୍ଦର ବିଶ୍ୱାସ ହିଁ ଆପଣଙ୍କର ହେବନି। ଆଉ ଏତେ ସୁନ୍ଦର ସରୁ ଚକୁଳି ପିଠା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏମିତି ସରୁ ଚକୁଳି ପିଠା। ତାହେଲେ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ସର୍ବପ୍ରଥମେ ଘରର କିଛି ଅରୁଆ ଚାଉଳ ନେଇଛି। ଏଇଟା ଦେଶୀ ଅରୁଆ ଚାଉଳ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ମୁଁ କିଛି ଦେଶୀ ଅରୁଆ ଚାଉଳ ନେଇଛି। ଆଉ ସେଇ ଅରୁଆ ଚାଉଳକୁ ମୁଁ ଭଲ ଭାବେ ଏଥର ଧୋଇଦେବି, 2-3 ଧୁଆ କରିଦେବା। କାହିଁକିନା ଆମର ଘରରେ ଯେହେତୁ ଅରୁଆ ଚାଉଳ, ଜାଣିଥିବେ ସାଙ୍ଗମାନେ, ଘର ଚାଉଳ ଆଉ ଯେଉଁଟାକି ହଲରେ ଆମର ଯେଉଁ ଧାନ କଳରେ ଗାଁ ମାନଙ୍କରେ କୁଟିକି ଆଣୁ, ଆମେ ନେଇକି ସେ ଧାନଟାକୁ ଭାଙ୍ଗିକି ଭଲ ଭାବେ ଆଣିଥାଉ। କିନ୍ତୁ ସେ ଚାଉଳ ଟିକେ ଯେହେତୁ ଘର ଚାଉଳ, ସେଥିରୁ ଟିକେ ମଣ୍ଡ ଟାଇପ୍ର, ଧଳା ଧଳା ମଣ୍ଡ ଟାଇପ୍ର ବାହାରେ। ସେଥିପାଇଁ ତାକୁ 2-3 ଥର ପାଣି ପୂରେଇକି ମୁଁ ଭଲ ଭାବେ ଆଗେ ଏବେ ଧୋଇ ନେଉଛି। ଆଉ ଦେଖିପାରୁଥିବେ ଘର ଚାଉଳ, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଭଙ୍ଗା ମାନେ ଖରାରେ ଦେଇକି ଧାନଟା ମୁଁ ଭାଙ୍ଗିକି ଆଣିଥିଲି। ଲକ୍ଷ୍ମୀବ୍ରତ ଓଷା ହେଇଥିଲା ଯେଉଁ ଆମର ମାଣବସା, ସେ ମାଣବସାରେ ଏ ଚାଉଳ ଆମର କୁଟା ହେଇକି ଆସିଥିଲା ହଲରୁ, ଆଉ ଯେଉଁଟା ଧାନ କଳରୁ ଗାଁ ମାନଙ୍କରେ ଅଛି, ସେଇ ଧାନ କଳରୁ ଏଇଟା କୁଟା ହେଇକି ଆସିଥିଲା। ତାହେଲେ ଚାଲନ୍ତୁ, ମୁଁ ତାକୁ ପରିଷ୍କାର କରି ଧୋଇ ଦେଇଛି। ଆକୁ ଗୋଟେ ରାତି, ପୁରା ରାତି ସାରା ଆକୁ ଭିଜେଇକି ରଖିବା। ମୁଁ ଏଠି ଚାଉଳକୁ ଆଗ ଭିଜେଇ ନେଇଯାଉଛି। ଆଉ ଏଇଠି ମୁଁ ସକାଳୁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଉଳ ଦେଖନ୍ତୁ, ଚାଉଳ ମୋର ପୁରା ଭଲ ଭାବରେ ଭିଜି ଯାଇଛି। ଆଉ ଚାଲନ୍ତୁ ତାହେଲେ ଚାଉଳକୁ ଆମେ ଏବେ ଭଲ ଭାବରେ ବାଟିକି ଗୋଟେ ଚିକଣିଆ କରିକି ପେଷ୍ଟ ବନେଇକି ଆଣିବା। କାହିଁକିନା ଇଏ ଚାଉଳରେ ଯେହେତୁ ଆମେ ସରୁ ଚକୁଳି ବନେଇବା, ସରୁ ଚକୁଳି ପାଇଁ ପୁରା ପ୍ଲେନ୍ ଆଣ ଦରକାର, ଯେଉଁଟା ପିଠଉ। ଆଉ ଏଇଠି ମୁଁ ଗୋଟେ ନଡ଼ିଆକୁ ଦୁଇ ଫାଳ କରିକି ଭାଙ୍ଗିକି ନେଇଛି। ମୁଁ ଏଠି ଗୋଟେ ଫାଳ ନଡ଼ିଆ ଦେବି ଏଥିରେ। ଆଉ ନଡ଼ିଆ ଦେଇକି ସରୁ ଚକୁଳି ବନେଇଲେ ପୁରା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଗରମ ଗରମ ବନେଇଦେବେ ସକାଳୁ ସକାଳୁ ନାଲି ଚାହା ସାଙ୍ଗରେ ପିଲାମାନଙ୍କୁ ଦେବେ ଖାଇବାକୁ, ନଚେତ୍ କ୍ଷୀରରେ ଇଏ ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ଏଇଠି ମୁଁ ନଡ଼ିଆକୁ ଭଲ ଭାବେ ଏବେ କୋରି ନେଇଯିବି। ତାହେଲେ ଚାଲନ୍ତୁ, ନଡ଼ିଆକୁ ମୁଁ ଏବେ ଭଲ ଭାବରେ କୋରିକି ନେଇଯାଉଛି। ଗୋଟେ ଫାଳ ନଡ଼ିଆ କୋରିବି, ଆଉ ଗୋଟେ ଫାଳ ମୁଁ ପରେ ଅଲଗା ବନେଇବା ପାଇଁ ବ୍ୟବହାର କରିବି। ତାହେଲେ ଚାଲନ୍ତୁ, ଏବେ ନଡ଼ିଆଟାକୁ ଆମେ ଭଲସେ କୋରି ନେବା, ପୁରା ପ୍ଲେନ୍ କରିକି କୋରି ନେବା ନଡ଼ିଆ। ଆଉ ନଡ଼ିଆ କୋରା ପକାଇଲେ ତାର ସ୍ୱାଦ ବହୁତ ବଢ଼ିଆ ଆସେ। ସାଙ୍ଗମାନେ, ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ। ଆଉ ଏଇଠି ମୋର ନଡ଼ିଆ କୋରା ହେଇକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଗୋଟେ ଗିନା ନଡ଼ିଆ କୋରା ନେଇଛି। ଆଉ ଏଇ ନଡ଼ିଆ କୋରାକୁ ସର୍ବପ୍ରଥମେ ଦେଇଦେବା। ଚାଲନ୍ତୁ, ଏଇଠି ନଡ଼ିଆ କୋରା ଦେଇଦେବା। ଆଉ ଯେଉଁ ବାଟିକି ରଖିଥିଲେ, ଧୋଇକି ରଖିଥିଲେ ଚାଉଳ, ସେ ଚାଉଳକୁ ଅଳ୍ପ ଅଳ୍ପ ଦେଇକି ଆମେ ଭଲ ଭାବରେ ବାଟି ନେଇଯିବା। ଆଉ ଏଇଠି ଚାଲନ୍ତୁ ତାହେଲେ ଅଳ୍ପ ଟିକେ ପାଣି ଦେବି, ଏ ଚାଉଳରେ ଯେହେତୁ ପାଣି ଅଛି। ଚାଲନ୍ତୁ ଏଥର ବାଟି ଆଣିବା। ଆଉ ଏଇଠି ଦେଖନ୍ତୁ, ପୁରା ଚିକଣିଆ କରିକି ମୁଁ ବାଟି ଆଣିଛି। ଆଉ ଦେଖିପାରୁଥିବେ, ପୁରା ଏମିତି ପୁରା ପ୍ଲେନ୍ ଚିକଣିଆ କରିକି ବାଟି ଆଣିବେ। ଚିକଣିଆ କରିକି ବାଟି ଆଣିଲେ ପିଠାଟା ବଢ଼ିଆ ହେବ ଆଉ ସରୁ ଚକୁଳି ହେବ। ଏଇଠି ଗୋଟେ ଜାଗାକୁ ମୁଁ ଜାଗା ଗୋଟେ ନେଇଛି। ଏଇ ଜାଗାକୁ ଚାଲନ୍ତୁ ଏଥର ଟ୍ରାନ୍ସଫର୍ କରିଦେବା, ଆମେ ଗୋଟେ କାଚ ବାଉଲରେ ରଖିବା। ଆଉ ଏଇଠି ଦେଖିପାରୁଥିବେ କେତେ ମୋଟା ଅଛି, କିନ୍ତୁ ଯେହେତୁ ଆମେ ସରୁ ଚକୁଳି ବନେଇବା, ସରୁ ଚକୁଳି ପାଇଁ ପୁରା ପତଲା ଆଣ ଦରକାର। ସେଥିପାଇଁ ମୁଁ ଏଇଠି ପାଣି ମିଶାଇବି। ପାଣି ମିଶାଇକି ଆମର ଯେତିକି ପତଲା କରିବା କଥା ସେତିକି ଗୋଳେଇକି ପତଲା କରିନେବା। ଯେହେତୁ ନଡ଼ିଆ ପଡ଼ିଛି, ପୁରା ତେଲିଆ ଅଂଶ ଉପରକୁ ଭଲସେ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଟେ ଡଙ୍କି ସାହାଯ୍ୟରେ ଗୋଳେଇ ନେବା। ଆଉ ଦେଖନ୍ତୁ, ମୁଁ ପୁରା ଆଣଟାକୁ ଏତିକି ପତଲା କରିଛି ଆଉ ପିଠଉଟା। ଆଉ ଏଥିରେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ସ୍ୱାଦ ଅନୁଯାୟୀ ଏଥିରେ ଆମେ ଏବେ ଲୁଣ ଦେଇଦେବା। ଏଇଠି ଆଣଟାକୁ ମୁଁ ଏତିକି ପତଲା କରି ନେଇଯାଉଛି। ଆଉ ଆଧରେ ପୁରା ମୋର ଯେତିକି ସ୍ୱାଦ ଅନୁଯାୟୀ ଲୁଣ ଦେବା କଥା ଦେଇଦେଇଛି। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ଆଣଟା, ରେଡ଼ି ହେଇଗଲା। ଆଉ ଏଇଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଦେଇଛି। ତାୱାଟାକୁ ପୁରା ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖିକି ଜାଣିପାରୁଥିବେ, ତାୱାଟା ଗରମ କରିଦେବା।
ଆଉ ତାୱାରୁ ଟିକେ ଧୂଆଁ ବାହାରିଲା ଭଳି କରିଦେଲା ପରେ ଆମେ ଏଇଠି ଗୋଟେ ସଫା କପଡ଼ା ନେଇକି ତାୱାଟାକୁ ଭଲକି ପୋଛି ନେବା। ଏଇଠି ସଫା କପଡ଼ା ଦେଇକି ତାୱାଟାକୁ ଭଲ ଭାବରେ ପୋଛି ନେଇଛି। ଆଉ ଏଇଠି ଟିକେ ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଏଟାକୁ ଭଲ ଭାବରେ ପୋଛି ନେଇଛି। ଏବେ ଗୋଟେ ପିଠା ମୁଁ ବନେଇକି ଦେଖାଉଛି କେମିତି ହେଉଛି, ଦେଖନ୍ତୁ। ଯେହେତୁ ସରୁ ଚକୁଳି, ପୁରା ବଢ଼ିଆ ସେ ଦେଖିପାରୁଥିବେ କେତେ ସୁନ୍ଦର କଣା ଗୁଡ଼ିକ ଦେଖାଯାଉଛି, ବଢ଼ିଆ ସେ ହେଇଛି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ଆକୁ ଟିକେ 5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ମୁଁ ଏଇଠି ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ବନିଛି ମୋର ପିଠା। ଆଉ ଏ ପିଠାଟି ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ, ଯେହେତୁ ମୁଁ ନଡ଼ିଆ କୋରିକି ପକେଇଛି। ଆଉ ଏମିତି ଗାଁ ଶୈଳୀରେ ଆପଣମାନେ ପିଠା ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ମୋର ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ସବୁ ଗାଁ ଷ୍ଟାଇଲର ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ସର୍ଚ୍ଚ କଲେ ବିଭିନ୍ନ ପ୍ରକାରର ଗାଁର ପିଠାପଣା, ପର୍ବପର୍ବାଣୀରେ ହେଉଥିବା ପିଠାପଣା ସବୁ ମୋ ଚ୍ୟାନେଲରେ ମୁଁ ପକେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାହେଲେ ଚାଲନ୍ତୁ, ସବୁତକ ପିଠା ଆମେ ଭଲରେ ଗଢ଼ି ନେବା। ଆଉ ଏଇଠି ମୁଁ ଆଉ ଗୋଟେ ପିଠା ହେଇଗଲା, ମୁଁ ଏଇଠି ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି, ଦେଖିପାରୁଥିବେ। ଆଉ ଏମିତି ସବୁତକ ପିଠାକୁ ବଢ଼ିଆ ସେ ବନେଇ ନେବା। ଆଉ ଯେହେତୁ ସରୁ ଚକୁଳି ପିଠା, ଆଉ ପତଳା ଆଣରେ ବନେଇବେ, ଆଉ ବହୁତ ସୁନ୍ଦର ହେବ। ଆଉ ଏଇଠି ମୁଁ ଆଉ ଗୋଟେ ପିଠା ସେମିତି ଗଢ଼ି ନେବି। ଆଉ ତାକୁ ସେମିତି 5 ମିନିଟ୍ ପାଇଁ ଢାଙ୍କୁଣା ଦେଇକି ଛାଡ଼ିଦେବା। ଆଉ ଏଇଠି ଆମର ରେଡ଼ି ହେଇଯିବ ପିଠା। ଏଇଠି ଦେଖିପାରୁଥିବେ, ସବୁତକ ପିଠା ମୁଁ ଗଢ଼ି ଦେଇଛି। ଆଉ ଗୋଟେ ପିଠା ବି ସେମିତି ଚାଲନ୍ତୁ ଗଢ଼ି ନେବା। ଆଉ ଏମିତି ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଆରାମସେ ଉଠିଯିବ, ଯେହେତୁ ସରୁ ଚକୁଳି। ଆଉ ଆମେ ତାୱାରେ ଟିକେ ତେଲ ଲଗାଇଦେବା ଏମିତି ଦେଇକି, ତାପରେ ଆପଣମାନେ ପିଠାଟାକୁ ଭଲସେ ଉଠେଇ ନେବେ ଧୀରେ ଧୀରେ। ଆଉ ଯେହେତୁ ପତଳା ହେଇଛି ପିଠା, ଆଉ ଟିକେ ତେଲ ଲଗାଇଦେଲେ ଆରାମସେ ପିଠା ବାହାରିଯିବ ତାୱାରୁ। ଦେଖିପାରୁଥିବେ ମୋର ପିଠା କେତେ ବଢ଼ିଆ ମଜାରେ ହେଇକି ବାହାରିଗଲା। ଆଉ ଏଇଠି ସେମିତି ଆଉ ଗୋଟେ ବି ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ଫୁଲିକି ପିଠାଟା ହେବ ଆଉ ଜାଲିଦାର ହେବ ପିଠା। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପିଠା ବନିଛି। ତାହେଲେ ଚାଲନ୍ତୁ, ଏମିତି ସବୁତକ ପିଠାକୁ ଆଗେ ସର୍ବପ୍ରଥମେ ସବୁ ଗଢ଼ି ନେବା ପିଠା। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ମୋର ହେଇଗଲାଣି। ଆକୁ ଟିକେ ଢାଙ୍କଣା ଲଗେଇଦେଲେ ଆରାମସେ ହେଇକି ବାହାରିଯିବ। ଆଉ ଏମିତି ଗାଁ ଶୈଳୀରେ ବନାନ୍ତୁ। ଆଉ ସରୁ ଚକୁଳି ପିଠା ଯେଉଁଟା ଆମର ବନିଥାଏ ଗାଁ ଗହଳ ମାନଙ୍କରେ। ଦେଖନ୍ତୁ କେତେ ସୁନ୍ଦର ପିଠାର ସାଇଡ଼୍ ଗୁଡ଼ିକ ହେଉଛି, କେତେ ସୁନ୍ଦର ଦେଖାହେଉଛି। ଦେଖିକି ତ ଜାଣିପାରୁଥିବେ ପିଠାଟା କେମିତି ହେଇଛି। ସାଙ୍ଗମାନେ, ଏଇଠି ମୋର ଆଉ ଗୋଟେ ପିଠା ବି ବସେଇ ଦେଇଛି। ଏମିତି କରିକି ସବୁତକ ପିଠା ଚାଲନ୍ତୁ ସର୍ବପ୍ରଥମେ ଗଢ଼ି ନେବା। ଯେମିତି ସୁଆଦିଆ ଆଉ କଅଁଳିଆ ପିଠା ବନେଇବା ପାଇଁ ଆପଣମାନେ ନଡ଼ିଆର ବ୍ୟବହାର ନିଶ୍ଚିନ୍ତ କରିବେ, ନଡ଼ିଆ ସ୍କିପ୍ କରିବେ ନାହିଁ। ନଡ଼ିଆର ବ୍ୟବହାର କଲେ ପିଠାଟା ବଢ଼ିଆ ବନିବ ଆଉ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଏଠି ଦେଖନ୍ତୁ, ସବୁତକ ପିଠା ରେଡ଼ି ହେଇଗଲା ମୋର। ଗାଁ ଶୈଳୀରେ ମୁଁ ପିଠା ବନେଇଛି। ଯଦି ଆଜିର ଏଇ ସରୁ ଚକୁଳି ପିଠାଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଭିଡ଼ିଓରେ ମୋର ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ଏତେ ପତଳା ହେଇଛି, ହାତ ବି ପଛପଟରୁ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ କେତେ ପତଳା ହେଇଛି ପିଠାଟା, ନରମ ହେଇଛି। ରହୁଛି ତାହେଲେ ସାଙ୍ଗମାନେ, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।